ସୂର୍ଯ୍ୟକୁମାରଙ୍କୁ ଡରୁଛି ଟିମ୍ ଇଂଲଣ୍ଡ। ସୂର୍ଯ୍ୟଙ୍କୁ ନେଇ ବେନ୍ ଷ୍ଟୋକ୍ସଙ୍କ ବଡ଼ ବୟାନ। ସୂର୍ଯ୍ୟ ଏକାକୀ ମ୍ୟାଚ୍ ଜିତାଇ ପାରିବେ। ଶେଷ ପର୍ଯ୍ୟାୟରେ ଟି-20 ବିଶ୍ୱକପ୍ ସେମିରେ ପହଞ୍ଚିଥିବା ଚାରି ଦଳ ନିଜ ନିଜ ମ୍ୟାଚ୍ ଜିତି ଫାଇନାଲରେ ଏଣ୍ଟ୍ରି କରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ସେମିଫାଇନାଲ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମକୁ ନେଇ ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଚିନ୍ତା ପ୍ରକଟ କରିଛନ୍ତି। ଭାରତକୁ ହରାଇବାକୁ ହେଲେ ସୂର୍ଯ୍ୟଙ୍କୁ ଅଟକାଇବା ଜରୁରୀ ବୋଲି ଷ୍ଟୋକ୍ସ ପ୍ରକାଶ କରିଛନ୍ତି। ଆସନ୍ତା 10 ତାରିଖ ଆଡିଲେଡ୍ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଏହା ପୂର୍ବରୁ ଷ୍ଟୋକ୍ସ କହିଛନ୍ତି ଯେ ସୂର୍ଯ୍ୟଙ୍କ ଅବିଶ୍ୱସନୀୟ ବ୍ୟାଟିଂ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଅକଳ୍ପନୀୟ ସଟ୍ ଖେଳୁଛନ୍ତି। ବ୍ୟକ୍ତିଗତ ଭାବେ ତାଙ୍କର ବିଭିନ୍ନ ସଟ୍ ମୋତେ ଆଚମ୍ବିତ କରିଛି। ପ୍ରଥମେ ତାଙ୍କୁ ଅଟକାଇବାକୁ ପଡ଼ିବ। ଏକାକୀ ମ୍ୟାଚ୍ ଜିତାଇବାର କ୍ଷମତା ତାଙ୍କ ନିକଟରେ ରହିଛି। ଆମ ବୋଲିଂ ବିଭାଗ ସୂର୍ଯ୍ୟଙ୍କୁ ଅଟକାଇ ପାରିବେ ବୋଲି ବିଶ୍ୱାସ ରହିଛି। ସେହିପରି କୋହଲି ଏବଂ ଫର୍ମକୁ ନେଇ ସଂଘର୍ଷ କରୁଥିବା ରୋହିତ ଶର୍ମାଙ୍କୁ ହାଲୁକାରେ ନେବା ଆମ ପାଇଁ ମୂର୍ଖାମି ହେବ। କୋହଲିଙ୍କ ବ୍ୟାଟ୍ ଓ ପ୍ରଦର୍ଶନ ସବୁବେଳେ କଥା କହେ। ତାଙ୍କ ପାଇଁ ରଣନୀତି ପ୍ରସ୍ତୁତ କରିବା ମୁସ୍କିଲ। ରୋହିତଙ୍କ ପୂର୍ବ ମ୍ୟାଚ୍ ପ୍ରଦର୍ଶନକୁ ଦେଖି ତାଙ୍କ କ୍ଷମତା ମାପିବା ଠିକ୍ ହେବନି। ସେ ବଡ଼ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିଆସିଛନ୍ତି। ମୋଟ ଉପରେ କହିବାକୁ ଗଲେ ପୂର୍ବାପେକ୍ଷା ଏଥର ଭାରତୀୟ ଦଳ ସବୁଠୁ ଶକ୍ତିଶାଳୀ। ତେଣୁ ରୋହିତ ବାହିନୀକୁ ହରାଇବାକୁ ହେଲେ ଆମକୁ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ।